ଆଜି ଆସନ୍ତୁ ଜାଣିବା ଯେ ନବଜାତ ଶିଶୁ ଜନ୍ମ ହେଉଛନ୍ତି, ତାଙ୍କର ଟିକେ ଝାଡ଼ା ପରିସ୍ରାର ପ୍ୟାଟର୍ନ ବିଷୟରେ। ଦେଖନ୍ତୁ, ଜନ୍ମ ହେଲା ମାତ୍ରେ ଜନ୍ମର 48 ଘଣ୍ଟା ଭିତରେ ଥରେ ଝାଡ଼ା ଥରେ ପରିସ୍ରା ହେବାର ଅଛି। ଯେମିତି 48 ଘଣ୍ଟା ଭିତରେ ଯଦି ହେଇନାହିଁ, ବ୍ୟସ୍ତ ହୁଅନ୍ତୁନି। 48 ଘଣ୍ଟା ଯଦି ପାରେଇଗଲା ଏବଂ ଆପଣ ଦେଖୁଛନ୍ତି ଝାଡ଼ା ରାସ୍ତା ପରିସ୍ରା ରାସ୍ତା ଠିକଠାକ ଅଛି, ତାହେଲେ ବ୍ୟସ୍ତ ହୁଅନ୍ତୁନି। 48 ଘଣ୍ଟା ପାରେଇଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏବଂ ସେଇଠୁ ବର୍ଷକ ଭିତରେ ଆପଣଙ୍କ ଛୁଆ ଦିନକୁ ଯଦି 15 ଥର ମଧ୍ୟ ଝାଡ଼ା ଫେରୁଛି, ପ୍ରତ୍ୟେକ ଥର ଖାଇଦେଉଛି, ଟିକେ ଝାଡ଼ା କରିଦେଉଛି, ଏଇଟା ନର୍ମାଲ କଥା। ଏବଂ 7 ଦିନରେ ଥରେ ଝାଡ଼ା ହେଲେ ମଧ୍ୟ ଚଳିବ। ଆଉ ବାକି ପରିସ୍ରା କଥା କୁହନ୍ତୁ, ସକାଳରୁ ସକାଳ ଭିତରେ ଯଦି ମାତ୍ର 6 ଥର ପରିସ୍ରା କଲା, ଆପଣ ଜାଣନ୍ତୁ ଆପଣଙ୍କ ଛୁଆ ଠିକ୍ ସଫିସିଏଣ୍ଟ ପରିସ୍ରା କରୁଛି। 6 ଥର ପରିସ୍ରା କଲେ ସଫିସିଏଣ୍ଟ ହେଲା। 7 ଦିନରେ ଥରେ ଝାଡ଼ା କଲେ ଚଳିବ ଏବଂ ଡେଲି 15 ଥର ମଧ୍ୟ ଝାଡ଼ା ହେଲେ ଚଳିବ। ଏଥିରୁ କିଛି ବିଶୃଙ୍ଖଳା ହେଲେ ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବୁଝିପାରିଲେ କି?